ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଜୁନ ମାସର କର୍କଟ ରାଶିର ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଏ ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟ ଏହି ମାସ ବ୍ୟୟ ଭାବଗତ ଗୋଚର କରିବେ ଏବଂ ଶ୍ରୀ ମଙ୍ଗଳ 18 ଜୁନରୁ ଧର୍ମ ଭାବଗତ ଗୋଚର କରିବେ। ଶ୍ରୀ ବୁଧ 18 ଜୁନରୁ ବକ୍ରି ହୋଇ ବ୍ୟୟ ଭାବଗତ ଗୋଚର କରିବେ ଏବଂ ଶ୍ରୀ ବୃହସ୍ପତି 30 ଜୁନରୁ ବକ୍ରି ହୋଇ ଷଷ୍ଠ ଭାବଗତ ଗୋଚର କରିବେ ଏବଂ ଶ୍ରୀ ଶୁକ୍ର 25 ଜୁନରୁ ମାର୍ଗୀ ହୋଇ ଆୟ ଭାବଗତ ଗୋଚର କରିବେ। ଶ୍ରୀ ଶନି ଦାରା ଭାବଗତ ଗୋଚର କରିବେ ଏବଂ ରାହୁଙ୍କ ଗୋଚର ବ୍ୟୟ ଭାବରେ ଓ କେତୁଙ୍କ ଗୋଚର ରୋଗ ଭାବରେ ରହିବ। ତ ଆସନ୍ତୁ ଜାଣିବା ଜୁନ ମାସର କର୍କଟ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। କର୍କଟ ରାଶିର ବ୍ୟକ୍ତିଙ୍କୁ ଏହି ଜୁନ ମାସରେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ରୂପରେ ସତର୍କତା ରହିବାକୁ ପଡ଼ିବ, କିନ୍ତୁ ଆମଦାନୀ ଓ ଖର୍ଚ୍ଚ ମାମଲାରେ ମିଶ୍ରିତ ପରିଣାମ ରହିବ। ପାରିବାରିକ ଜୀବନ ଉତ୍ତମ ରହିବ। ସନ୍ତାନ ପକ୍ଷରୁ ପ୍ରାରମ୍ଭିକ ସମସ୍ୟା ପରେ ସ୍ଥିତି ଉତ୍ତମ ହେବାକୁ ଲାଗିବ ଏବଂ ସନ୍ତାନ ଉନ୍ନତ କାର୍ଯ୍ୟ ପ୍ରଦର୍ଶନ ଓ ଆପଣଙ୍କ ଆଜ୍ଞାଧୀନ ହେବେ। ଏହା ବ୍ୟତୀତ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ମିଳିବ, ଯାହାଫଳରେ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ କରିବାରେ ସହାୟତା ମିଳିବ ଏବଂ ଏଥିରେ ଆପଣଙ୍କ ମାନସିକ ଚିନ୍ତା ସାମାନ୍ୟ କମ ହେବ। ଆପଣ ଉତ୍ତମ ନିର୍ଣ୍ଣୟ ନେଇ ଏହି ମାସରେ ଆଗକୁ ବଢ଼ିବେ, କିନ୍ତୁ କ୍ୟାରିୟର ମାମଲାରେ ଉଚ୍ଚ ନୀଚର ସ୍ଥିତି ରହିବ। ବିଶେଷ କରି ମାସର ପୂର୍ବାର୍ଦ୍ଧ ସାମାନ୍ୟ ଦୁର୍ବଳ ରହିବ ଏବଂ ଏହି ସମୟରେ ଆପଣଙ୍କ ବିରୋଧୀ ଓ ଶତ୍ରୁପକ୍ଷ ମଧ୍ୟ ସକ୍ରିୟ ରହିବେ, କିନ୍ତୁ ଆପଣଙ୍କୁ ନିଜ କାର୍ଯ୍ୟରେ ପୂର୍ଣ୍ଣ ଧ୍ୟାନ ରଖିବାକୁ ପଡ଼ିବ, କାହିଁକି ନା ମାସର ଉତ୍ତରାର୍ଦ୍ଧ ଅତ୍ୟନ୍ତ ଉତ୍ତମ ପରିଣାମ ପ୍ରଦାନ କରିବ। ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ଘଟିବ। କାର୍ଯ୍ୟସ୍ଥଳରେ ଆପଣଙ୍କ ବରିଷ୍ଠ ଅଧିକାରୀ ମଧ୍ୟ ଆପଣଙ୍କ ସପକ୍ଷରେ ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ ପରିଣାମ ପାଇପାରିବେ। ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ଆୟ ଏହି ସମୟରେ ଉତ୍ତମ ରହିବ। ବିଶେଷ କରି ମାସର ପୂର୍ବାର୍ଦ୍ଧରେ ଆପଣଙ୍କୁ ଆର୍ଥିକ ଚିନ୍ତା କରିବାକୁ ପଡ଼ିବ ନାହିଁ, କାହିଁକି ନା ଶୁକ୍ରଦେବ ଏବଂ ସୂର୍ଯ୍ୟଦେବ ଏକାଦଶ ଭାବରେ ରହି ଆପଣଙ୍କ ଆମଦାନୀରେ ବୃଦ୍ଧି କରିବେ, କିନ୍ତୁ ଅନ୍ୟ ପକ୍ଷରେ ବୁଧ ଓ ରାହୁ ଦ୍ୱାଦଶ ଭାବରେ ବସି ଆପଣଙ୍କ ଖର୍ଚ୍ଚରେ ଅପ୍ରତ୍ୟାଶିତ ବୃଦ୍ଧି କରାଇବେ ଏବଂ ଅନାବଶ୍ୟକ ଖର୍ଚ୍ଚ କାରଣରୁ ଆପଣଙ୍କ ଆର୍ଥିକ ସ୍ଥିତି ସାମାନ୍ୟ ଉଚ୍ଚ ନୀଚ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମାସଟି ସାମାନ୍ୟ ଦୁର୍ବଳ ରହିପାରେ, ଏଥିପାଇଁ ଆପଣଙ୍କୁ ସଜାଗ ରହିବା ଉଚିତ। କିନ୍ତୁ ପ୍ରେମ ଜୀବନ ପାଇଁ ମାସଟି ଉତ୍ତମ ରହିବ। ବିଶେଷ କରି ମାସର ଉତ୍ତରାର୍ଦ୍ଧ ଅଧିକ ମହତ୍ୱପୂର୍ଣ୍ଣ ରହିବ। ପରସ୍ପର ମଧ୍ୟରେ ପ୍ରେମ ଭାବ ରହିବ ଏବଂ ହସ ଖୁସିରେ ସମୟ ବ୍ୟତୀତ କରିବାର ଅବସର ମିଳିବ। କିନ୍ତୁ ଯଦି ଆପଣ ବିବାହିତ, ତାହେଲେ ମାସଟି ସାମାନ୍ୟ ଚିନ୍ତାଜନକ ରହିବ, କାହିଁକି ନା ସପ୍ତମ ଭାବରେ ଶନିଙ୍କ ଉପସ୍ଥିତି ସହିତ ବୃହସ୍ପତି ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟକୁ ପୀଡ଼ିତ କରିବେ ଏବଂ ଶାରୀରିକ କଷ୍ଟ ହେବା କାରଣରୁ ତାଙ୍କ ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ପାଇବ ଏବଂ ଏହି ସ୍ଥିତି ଆପଣଙ୍କ ଦାମ୍ପତ୍ୟ ଜୀବନ ପାଇଁ ଅନୁକୂଳ ନୁହେଁ ଏବଂ ଏଥିରେ ଆପଣଙ୍କ ଜୀବନରେ ନାନା ସମସ୍ୟା ଉତ୍ପନ୍ନ ହେବାର ସମ୍ଭାବନା ରହିଛି। କିନ୍ତୁ ପରିବାର ସଦସ୍ୟଙ୍କ ମଧ୍ୟରେ ପରସ୍ପର ସହଯୋଗ ଓ ପ୍ରେମ ଭାବ ବଢ଼ିବ। ଏହି ମାସ ଆପଣ ଭଗବାନ ହନୁମାନଙ୍କ ବଜରଙ୍ଗ ବାଣ ପ୍ରତ୍ୟହ ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଜୁନ ମାସର କର୍କଟ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।